ରେ ଆମ ଦିଲ ଆଉ ଦୋସ୍ତି, ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅରବିନ୍ଦ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟ୍ୟୁଜଡେ ସ୍ପେଶାଲ ପ୍ରୋଗ୍ରାମକୁ। ତେବେ ବନ୍ଧୁ, ମନ ତ କୁତୁ କୁତୁ ହେଲାଣି, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆପଣଙ୍କର ଫେଭରାଇଟ୍
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ମୋ ମନର ଗୋଟେ ବଡ଼ କନଫ୍ୟୁଜନ୍ ଚାଲିଛି ଯେ ଟିଭିରେ, ସିନେମାରେ ଯେଉଁ ହିରୋମାନେ ଅଭିନୟ କରନ୍ତି, ତାଙ୍କର ଡୁପ୍ଲିକେଟ୍ ଆସେ କୁଆଡ଼ୁ? କାଇଁ ଆଜି ଯାଏଁ ତ ମୁଁ ମୋ ଡୁପ୍ଲିକେଟ୍କୁ କେବେ କେଉଁଠି ଦେଖିନାହିଁ। ହ୍ୟାଲୋ, ମୁଁ ଅସିନା ବ୍ରଦର, ତମେ କିଏ? I am your duplicate. Duplicate? 30 ବର୍ଷ ତଳେ ଆମେ ଦି ଜଣ ହଜି ଯାଇଥିଲେ ଆଉ ଅଲଗା ଅଲଗା ହେଇଯାଇଥିଲେ ବାଲିଯାତ୍ରାରେ। ହଁ, ସେଦିନଠୁ ତମର ମୋର ଦେଖା ନାହିଁ। ଡୁପ୍ଲିକେଟ୍ ଭାଇ ମୋର ଥିବ ବା ଜାଆଁଳା ଭାଇ ମୋର ଥିବ, ବହୁତ ଏ କଥା କେବେ କହିନି। ଆଚ୍ଛା, ହଉ ହଉ, ଠିକ୍ ଅଛି, ମୁଁ ସେ କଥା ବୁଝୁଛି। ଦର୍ଶକ ବନ୍ଧୁ, ଆପଣ ଜାଆଁଳା ଭାଇଙ୍କ କମାଲକୁ ଏନ୍ଜୟ କରିଚାଲନ୍ତୁ।
ତତେ ଭୋକ ହେଲାଣି? ଭୋକ ହେଲା?
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବୁ? ଆରେ ବା, ଆଇସ୍କ୍ରିମ୍ ନାହିଁ ମୋ ଧନ, ତୁ ଟିକେ ସମୟ ଠିଆ ହବୁ?
ନା, ଖାଇବି।
ଶୁଣ, ତୁ ଟିକେ ସମୟ, 2 ମିନିଟ୍। ଏ ବାପା, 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 ମୋ ଧନ ପରା, ଟିକେ ମୋ ପୁଅକୁ 2 ମିନିଟ୍ ପାଇଁ ଖାଲି ରଖିଥା।
ଆମର ଆଜ୍ଞା ଲଞ୍ଚ ଆୱାର ହେଇଗଲା, ଆମେ ଖାଇକି କ୍ଲାସ୍ କରିବାକୁ ଯିବୁ, ଯାଇ।
ପେଟ ପୁରାଇ ଖାଇଛନ୍ତି? ହଉ, ତୁ ଏଇଠି ଠିଆ ହେଇଥା। ଭାଇ, ଟିକେ ଶୁଣିବେ କି? ମୋ ପୁଅ ଟିକେ ମୁଣ୍ଡ ଦୋଷ ଅଛି, ଟିକେ ନାକୁ ଆପଣ ଧରିଥାନ୍ତେ, ମୁଁ ଖାଲି ଏଇଠୁ ଆସୁଛି। ଟିକେ 2 ମିନିଟ୍ ପାଇଁ ରଖିଦିଅ, ମୁଁ ଖାଲି ଯାଇକି ଆସିବି।
ଆପଣ କୋଉଠି ଯାଉଛନ୍ତି?
ଏ ଭିତରେ ମୋର ଜଣେ ଚିହ୍ନା ଘର ଅଛନ୍ତି, ମୁଁ ତାଙ୍କର 2 ମିନିଟ୍ରେ ଆସିବି। ଥିବ, ହଇରାଣ କରିବୁନି। ହଁ, ପୁଅ ଟିକେ ମୁଣ୍ଡ ଦୋଷ ଅଛି, ସେ ଟିକେ ନେଇକି ଯାଇପାରିବୁନି। ଟିକେ ଖାଲି 2 ମିନିଟ୍ ପାଇଁ ମୋ ପୁଅକୁ ଟିକେ ଧରିଥାନ୍ତୁ। ଏ ଭିତରେ ତାଙ୍କ ଘର।
ସାର୍, ଲୋକାଲ ଲୋକ ତ ଧରିବେ କ'ଣ, ଏରିଆ ବିବରଣୀ ଦେଲେଣି।
ଆପଣ କେତେବେଳେ ଆସିବେ?
ମୁଁ 2 ମିନିଟ୍, 2 ମିନିଟ୍ ଭିତରେ ପଳେଇ ଆସିବି ଆଜ୍ଞା। ଅଙ୍କଲ, ମୁଁ ହଇରାଣ କରିବୁନି ଆଜ୍ଞା। 9348। ଥିବ, ହଇରାଣ କରିବୁନି ହେଲା, ମୁଁ 2 ମିନିଟ୍ରେ ଆଉଛି ଖାଲି। ଥିବୁ ହେଲା।
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ତ ନାହିଁ।
ଖାଇବି।
ନାଇଁ, ଆଇସ୍କ୍ରିମ୍ ନାହିଁ, ଆଉ ଟିକେ ପରେ କିଣିବେ ଆଉ।
गोलमाल है भाई, सब गोलमाल है। गोलमाल है भाई, सब गोलमाल है। गोलमाल, गोलमाल।
ದಂಡನ ಕಣ ನಕ್ತನ ಕಣ ನಕ್ತನ ಕಣ ಹೈ ಹೈ ದಂಡನ ಕಣ ನಕ್ತನ ಕಣ ನಕ್ತನ ಕಣ ಹೈ ಹೈ ದಂಡನ ಕಣ ನಕ್ತ.
ଏ ହାତଟା ସିନା ଛାଡ଼ିଲେ କ'ଣ ହବ ସାରେ?
ଆଜ୍ଞା, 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 ପୁଅ।
ଘୁଷୁରି ପଳେଇଲା ଗୋଟେ।
କିଏ ସାର୍ ମୋ ପୁଅ? କିଏ ମୋ ପୁଅକୁ ସାର୍ ନେଇଗଲା? ଭାଇ, ଭାଇ, ମୋ ପୁଅ, ଭାଇ, ଭାଇ, ଶୁଣନ୍ତୁ ଆଜ୍ଞା, ମୋ ପୁଅ କଥା ଶୁଣନ୍ତୁ ଟିକେ। ଏ ପୁଅ, ମୋ ପୁଅ।
କାରେ କାହା ସାଙ୍ଗରେ ବସି ପଳେଇଲା ଗୋଟେ।
କାରେ କାହା ସାଙ୍ଗେ ବସି ପଳେଇଲା? ତମେ କେମିତି ମୋ ମନଟା କାହା ସାଙ୍ଗେ ଗଲା? କାହା ନମ୍ବର ରଖିଛ?
ନା, କାହା ନମ୍ବର ନାହିଁ।
ଆଜ୍ଞା, ମୋ ପୁଅ।
ଗଲା, ଗୋଟେ ଗାଡ଼ି ଆସିଲା, ସେଥିରେ ଗଲା ହାରି।
ଗାଡ଼ି ଆସିଲା, ଗଲା।
ସେପଟୁ ଟିକେ ମୁହଁ କଲା ବେଳକୁ ସେ ପଳେଇଲା କୁଆଡ଼େ।
କି କଥା କହୁଛ ରେ ପୁଅ? ତା ମୁଣ୍ଡ ଦୋଷ ଅଛି, ତୁ କେମିତି ଛାଡ଼ିଦେଲୁ ମୋ ଧନ?
ହାଙ୍କିଲା ବେଳେ ସେଠି ସେ ପଳେଇଲା ସେପଟେ।
ସିଏ ତମ ପୁଅ କି କିଏ କଣ? ତମେ କଣ ଇଆଡ଼େ ମାଡ଼ି ଯାଉଛ? ଆମେ ଆମର ଯାଉଛୁ, ତମ ପୁଅ ଇଏ।
ମୁଁ ତ ଆଣ୍ଟି ତମକୁ ଚିହ୍ନିନି।
କଣ ତମ ମନ ଇଚ୍ଛା ତମେ ତମ ପୁଅ କହିଦବ?
ତମକୁ କହିଥିଲି ଟିକେ ଧରିକି ରଖିବ, ପାଗେଳାଟା ଏଇଟା। ମୁଣ୍ଡ ଦୋଷ ଅଛି। ତୁମ ପୁଅଟି, ମୁଁ ତ ମାଟି।
କଣ ଭାଇ, କଣ ଭାଇ?
ତମ ପୁଅର ଟିକେ ମୁଣ୍ଡ ଦୋଷ ଅଛି।
ଇଏ ଆପଣଙ୍କ ପୁଅ?
କୁଆଡ଼େ ଯାଇଥିଲୁ? କୁଆଡ଼େ ତୁ ବାପା?
ମୁଁ ତ ଆମକୁ ଚିହ୍ନିନି ତ।
ଇଏ ଆପଣଙ୍କ ପୁଅଟି ଏଇଠି ଠିଆ ହେଇନି। ଆରେ ତୁ ତାଙ୍କ ପୁଅଟି?
ଏ ବାବା, ତମେ ତ କହିଲ କଣ ଗାଡ଼ିରେ ଯାଇଛନ୍ତି ବୋଲି, କାଇଁ ଗାଡ଼ି ହେଲେ ପୁଣି କହୁଛ ଇଏ।
ନା ନା, ତମେ
ତମ ପୁଅ, ତମ ପୁଅ ତ ଇଏ ନୁହଁ।
ଆରେ ଇଏ ସେ ପିଲା ନା, ଏବେ ଥିଲା ମୋ ସାଙ୍ଗରେ।
କଣ ଭାଇ, କଣ ଭାଇ, ମୁଣ୍ଡ ଠିକ ଅଛି ଟି ଭାଇ?
ମୋ ପୁଅ ବି ଏମିତି ବ୍ଲୁ ସାର୍ଟ ପିନ୍ଧୁଛି ଯେ।
ହେଇ, ବ୍ଲୁ ସାର୍ଟ ପିନ୍ଧୁଛି, ସେ କହୁଛି କଳା ସାର୍ଟ ପିନ୍ଧୁଛି। ହଉ ହଉ ହଉ, ଧୈର୍ଯ୍ୟ ଧର, ଠିଆ ହୁଅ, ଥାନାକୁ ଫୋନ କରିବା, ବ୍ୟସ୍ତ ହୁଅ ନା।
ଇଏ ନାଇଁ ନାଇଁ, ଇଏ ଆପଣଙ୍କ ପୁଅ, ଇଏ ଆପଣଙ୍କ ପୁଅ।
ନାଇଁ, ଇଏ ମୋ ପୁଅ ନୁହଁ।
ତମ ମନ ଇଚ୍ଛା ନା?
ତାଙ୍କୁ ଆମେ ତାକୁ ଦେଖିଲି ତାକୁ।
ତମେ କେମିତି ଦେଖିଲେ କହିଦବ ନା? ମା ଚିହ୍ନି ପାରୁନି, ତମେ ମନ ଇଚ୍ଛା କହିଦବ?
ଇଏ ଆପଣଙ୍କ ପୁଅ ନୁହଁ?
ନାଇଁ।
ଆପଣ ତ ଆକୁ ଆମକୁ ଦେଇକି ଯାଇଥିଲେ।
ଏ ପୁଅ ମୋର ନୁହଁ।
ହଁ, ଇଏ ଆପଣ।
ଏ କଣ ସମାନ ଦୁଇଟା ପୁରା?
ଦି ଜଣ ସମାନ।
ହଁ, ମୋ ପୁଅ।
ଆମର ଆଜ୍ଞା ମାଇଣ୍ଡ ସୁଟିଂ ଚାଲିଛି ଓଟିଭିର।
ଏଟା ମାଡ଼ ଖାଇଦେବେ ମ୍ୟାଡାମ ଆଉ ସେ ପିଲା ଦି ଜଣ ମାଡ଼ ଖାଇଦେବେ।
ଆଜ୍ଞା ମାଇଣ୍ଡ ଗଲେ କି?
ଡରିଗଲି ମୁଁ ଆଉ ମ୍ୟାଡ଼ାମ, ଆପଣ ଡର।
ଆକ୍ଚୁଆଲି ୟାଙ୍କର ମୁଣ୍ଡ ଦୋଷ ଅଛି କି ସିଏ ଅଛି?
ଆକ୍ଚୁଆଲି ଆମେ ବହୁତ ଖୋଜି ଖୋଜି ଦି ଭାଇଙ୍କୁ ଆଣିଛୁ ଆମେ।
ବହୁତ ବଢିଆ।
ଦି ଜଣ ଯାକ ଯୋଡୁଆ। ତ କହିବେ କି କିଏ ବଡ଼ କିଏ ସାନ ତମ ଭିତରୁ?
ନାଇଁ ନାଇଁ, ଟ୍ୱିନ୍ସ।
ଟ୍ୱିନ୍ସ।
ଆଜ୍ଞା ମାଇଣ୍ଡ ଗଲେ କି?
କୁହନ୍ତୁ, ଆପଣ ଡର ଲାଗିଲା ସେଥିରେ? ତ ଡରି ଯାଇଥିଲେ ଯେ ଆପଣ ଭାବିଲେ ପିଲାଟାକୁ ଆଉ କିଏ ଆସି ନେଇଗଲା। ତାପରେ ଇଏ ଯେତେବେଳେ ଆସିଲେ?
ଆସିଲେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ କହିଲେ ଏଇଠି ଆପଣଙ୍କ ପୁଅ। ସିଏ କହିଲେ ନା, ସିଏ ମୋ ପୁଅ ନୁହଁ। ପୁଣି ମୁଁ ଆହୁରି ବେଶୀ କନଫ୍ୟୁଜ୍ ହେଇଗଲି, ଡରିଗଲି।
ଆଜ୍ଞା ମାଇଣ୍ଡ ଗଲେ କି?
କଣ ମାନେ କଣ ତମକୁ ଫିଲ୍ ହେଲା?
ମାନେ ମୁଁ ପୁରା ଡରି ଯାଇଥିଲି। ମୁଁ କହିଲି ହଠାତ୍ ପୋଲିସ କେସ୍ କିଛି କଣ ହେଇଯିବ କି ଆମକୁ କିଏ ଫସାଇ ଦେଲା। ଆମେ ପୁରା ଏଇ ଇଏ ମାନେ ମୁଁ ମାନେ ପୁରା ଭୟ। ମ୍ୟାଡ଼ାମ ଆସି ଆମକୁ ପଚାରିଲେ ଇଏ ଆମ ପୁଅ। ଇଏ ଯେତେବେଳେ ଆସିଲା ଆମେ କହିଲୁ, ଆମେ ତ ଭାବିଲୁ ଏଇ, ମୁଁ ଭାବିଲି ସେ ଗାଡ଼ିରେ ତ ଗଲା, ସାର୍ଟଟା ଚେଞ୍ଜ କରି ବୋଧେ ଆସିଲା।
ତେବେ ଏବେ ଦି ଜଣ ଯାକ ସାମ୍ନାରେ ଜାଣିପାରୁଛନ୍ତି ତ କିଏ ବୋଲି?
ଏବେ ଦି ଜଣ ହଁ।
ଆମେ ଜାଣିପାରୁନୁ, ସେଥିପାଇଁ ସାର୍ଟ ଅଲଗା ଅଲଗା ପିନ୍ଧିବା ପାଇଁ କହିଛୁ।
ଆଜ୍ଞା ମାଇଣ୍ଡ ଗଲେ କି?
ସାର୍, ଆକ୍ଚୁଆଲି ଆମର ଓଟିଭିର ଆଜ୍ଞା ମାଇଣ୍ଡ କଲେ ସୁଟିଂ ଚାଲିଛି।
ଗାଡ଼ି ପଛ ପଛେ ଗୋଡ଼େଇକି ଏପଟୁ ଗଲି, ଆପଣ ସେପଟୁ ଗଲେ, ପୁଣି ଫେରିଲେ। ଫାଷ୍ଟ ଆପଣଙ୍କ ଗାଡ଼ିର ନମ୍ବର ସେଠି ନୋଟ୍ କଲି, ନୋଟ୍ କରିକି ଏଠି ରଖିକିରି ଦେଖିକିରି ତାପରେ ଏ କରିକି ତାପରେ ପୁଣି ଥରେ ଗୋଡ଼େଇଲି, ସେଠୁ ଗୋଡ଼େଇକି ଆସିଲି, ଗୋଡ଼େଇକି ଆପଣଙ୍କ ଗାଡ଼ିର ନମ୍ବର ଆଣିଲି। ତାପରେ ମୁଁ ଜାଣିଗଲି, କନଫର୍ମ ହେଇଗଲି, ନାଇଁ ମୋତେ ଆଉ କେହି ନେଇ ଯାଇପାରିବେନି ମୋ ହାତରୁ ସେ ପିଲାକୁ।
ଆଜ୍ଞା ମାଇଣ୍ଡ ଗଲେ କି?
ବାପରେ ବାପ, ଇଏ ତ ବଡ଼ ଡୁପ୍ଲିକେଟ୍ ଫଣ୍ଡା। ଅବଶ୍ୟ ବନ୍ଧୁଗଣ, ଆପଣମାନେ ଆଗରୁ ଚଳଚ୍ଚିତ୍ର ସିନେମାରେ ଏଭଳି ଯାଆଁଳା ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ଆଜ୍ଞା ରିଅଲ ଲାଇଫରେ ଏମିତି ଆଇଡେଣ୍ଟିକାଲ ଟ୍ୱିନ୍ସ ମାନେ ଥାଆନ୍ତି, ହଁ, ଯାହାକି ଆପଣମାନେ ଏଇ ସାଙ୍ଗେ ସାଙ୍ଗେ ହିଁ ଦେଖିଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବନ୍ଧୁ, ଆମର ଯେଉଁ ପୂର୍ବ ସେଗମେଣ୍ଟରେ ଯେଉଁ ଯାଆଁଳା ଦି ଭାଇ ଆସିଥିଲେ, ତାଙ୍କ ଅସର ଆପଣଙ୍କ ଉପରୁ ଉତୁରି ଯାଇଛି ତ? ଯଦି ଉତୁରି ଯାଇଛି ଆଜ୍ଞା ବହୁତ ଭଲ, ନହେଲେ ଆପଣଙ୍କୁ ଡିପଥେରିଆ ଜ୍ୱର ହେଇଯାଇପାରେ। ହଁ, ଯଦିଓ ରୋଗ ଆଜ୍ଞା ଏତେ କମନ୍ ନୁହେଁ, କିନ୍ତୁ ମଣିଷମାନଙ୍କୁ ହୁଏ। ଆଉ ଆଜି ଆମର ଜଣେ କଳାକାର ଅଛନ୍ତି, ତାଙ୍କୁ ମଧ୍ୟ ଏଇ ଜ୍ୱର ହେଇଛି। ଆଉ ୟାର ଉପଚାର ଆଜ୍ଞା ଭାରି ଅଦ୍ଭୁତ, ବିଶ୍ୱାସ ହଉନି, ଦେଖୁନାହାନ୍ତି।
ବାପାରେ, ଇଏ କି ଜ୍ୱର ହେଇଛି କେଜାଣି? ଡାକ୍ତର କହୁଛନ୍ତି ଥରଥରା ଜ୍ୱର। ଥରଥରା ଜ୍ୱର ମାନେ ମାଇ ଚୁଚୁନ୍ଦ୍ରା କାମୁଡ଼ିଲେ ଥରଥରା ଜ୍ୱର ହୁଏ। ଭାଇ, ବହୁତ ଗରମ ହେଉଛି ନା? ଭାଇ, ଆକ୍ଚୁଆଲି କଥା କ'ଣ କି ମୋତେ ଥରଥରା ଜ୍ୱର ହେଇଛି, ଦେହ ହାତ ଖାଲି ଗରମ, ଖାଲି ତଳ ପଟୁ ଏମିତି ଆଉଛି ଯାଉଛି ଆଉଛି ଯାଉଛି, ପୁରା ଥରା ଉଠୁଛି। ଗରମ କେତେବେଳେ ହେଉଛି ତ କେତେବେଳେ ଥଣ୍ଡା ହେଉଛି, ମାନେ ଶୀତ କରୁଛି। ସେଥିପାଇଁ ମୁଁ ଏ ବିଞ୍ଚଣା ଧରି ବିଞ୍ଚି ହେଉଛି, ଆଡ଼େ ଘୋଡ଼ି ବି ହେଇଛି। ଘୋଡ଼ି ବି।
ମୁଁ ଆପଣ ଟିକେ ବିଞ୍ଚିବି। ନା, ଆପଣ ଟିକେ ବିଞ୍ଚିଥାନ୍ତି। ନା, ମୁଁ ଟିକେ ବିଞ୍ଚିବି। ନା, ଗରମ ଲାଗୁଛି।
କମ୍ବଳ ଘୋଡ଼େଇକି ରହିଛୁ।
ହଁ ଭାଇ।
ସେଥିପାଇଁ ତୋତେ ବେଶୀ ଜ୍ୱର। ଆଉ ତୁ ଏବେ ନଈରେ ବୁଡ଼ିକୁ ତୋତେ ଜ୍ୱର ଛାଡ଼ିବ। ତୁ ମୋ ପାଖରେ ଲାଇଫ ପ୍ଲସ୍ ସାବୁନ ଲଗେଇଦେବି।
ନାଇଁ ସାର୍, ମୁଁ ଯାଇଥିଲି ଡାକ୍ତରଖାନା ଯାଇଥିଲି। ସେ କହିଲେ ଯେ ଜ୍ୱରଟା ମୋର ଏମିତି ଛାଡ଼ିବନି।
କାହିଁକି, ପ୍ରେମ ଜ୍ୱର ନା ନାଇଁ ଆକ୍ଚୁଆଲି ଭାଇବ୍ରେଟ୍?
ନାଇଁ, ମେଡ଼ିସିନ ଖାଇଲେ ଜ୍ୱରଟା ଛାଡ଼ିବନି। ସେ କହିଲେ ଯେ 50 ଲୋକଙ୍କୁ ଏମିତି ଯାଇକି ଘୋଡ଼େଇ ଦେବୁ, ତାପରେ ପୁରା ନନଷ୍ଟପ୍ ବିଞ୍ଚିବୁ, ଏମିତି ଏମିତି ବିଞ୍ଚିବୁ।
ମତେ ତାକୁ ଘୁରେଇ ଦଉନ। ମୁଁ ତ କହୁଛି ତାକୁ ଘୁରେଇ ଦିଅ ବୋଲି।
ଅଧା ଜ୍ୱର ଭଲ ହେଇଛି ଆଉ ଅଧା ଏଇଟା ନ ଘୋଡ଼େଇଲେ ଜ୍ୱର ଭଲ ହବନି।
ନାଇଁ, ତାକୁ ଘୁରେଇ ଦିଅ। ତାକୁ ଘୁରେଇ ଦଉନ। ମୁଁ ମତେ ଘୁରେଇ, ତାକୁ ଘୁରେଇ ଦଉନ।
ୟା ମିଶିକି ଘୋଡ଼ିଆ ଘୋରି ହେଲେ ସିନା ଜ୍ୱର କମିବ।
Do you know about diphtheria?
ସେଇଟା ମୁଁ ଜାଣିନି।
ଡିପଥେରିଆ ବିଷୟରେ କିଛି ଜାଣିଛନ୍ତି? ମାଇ ମେଣ୍ଢା କାମୁଡ଼ିଲେ ହୁଏ। ଆକ୍ଚୁଆଲି ୟା ପାଇଁ ମେଡ଼ିସିନ ନାହିଁ।
ଆଚ୍ଛା, ଅଭଦ୍ରାମି ପାଇଁ ନା ଜ୍ୱର ପାଇଁ?
ଥରଥରା ଜ୍ୱର ପାଇଁ ମେଡ଼ିସିନ ନାହିଁ। ଗରମ ମଝିରେ ମଝିରେ ଆଉଛି, ମଝିରେ ମଝିରେ ପୁରା କମ୍ପ ଉଠି ଯାଉଛି, ଗୋଡ଼ଠୁ ମୁଣ୍ଡ ଯାଏ କମ୍ପ ଆଉଛି। ମାନେ ମୁଁ ବିଞ୍ଚିଲେ ମୋ ଜ୍ୱର ଭଲ ହେଇଯିବ, ଡାକ୍ତର କହିଛନ୍ତି। 50 ଲୋକ କେମିତି ବିଞ୍ଚିବାକୁ ପଡ଼ିବ। ଖାଲି ବିଞ୍ଚିଲେ କ'ଣ ହବ? ଏ ଯେଉଁ କମ୍ବଳ ନାହିଁ, ମୁଁ ଦେଖେଇ ଦେଉଛି, ଡେମୋଟା ଦେଖେଇ ଦେଉଛି। କମ୍ବଳଟାକୁ ଏମିତି କରି ଖାଲି ଦେଖେଇ ଟିକେ ଭାଇକି ନହେଲେ ଏମିତି ଘୋଡ଼େଇ ଦେବି, ଏମିତି ବିଞ୍ଚିବି। ନା, ସେଇଟା ବି କାମ କରିବନି। 15 ଥର ବୁଡ଼ି ସାରିଲାଣି। ଭାଇ, ଆପଣଙ୍କୁ ଗରମ ଲାଗୁଛି? ମୋତେ ଜ୍ୱର ହେଇଛି ବା, ଜ୍ୱର ହେଇଛି, ଜ୍ୱର ହେଉଛି, ଗରମ ହେଉଛି।
ଆରେ ବେଚି ବେଚି ହେୟାର ଷ୍ଟାଇଲଟା ଖରାପ କରିଦେବ ନା କ'ଣ?
ଟିକେ ଟିକେ ଭାଇ, ଗୋଟେ ମିନିଟ୍। ଏଇଟା ଘୋଡ଼େଇ ପଡ଼ନ୍ତୁ, ତାପରେ ବିଞ୍ଚିବି। ଆପଣ ମୋତେ କାହିଁ ଛୁଉଁନ୍ତି?
ଆରେ ଏମିତି କଲେ।
ମୁଁ ଛୁଁ ନାହିଁ।
ମନା କଲି, ମନା କରୁଛି, ବଜେଇବି ତାପରେ ଗୋଟେ ସାଇଜ।
ମୁଁ ଛୁଁ ନାହିଁ ଆପଣଙ୍କୁ। ଭାଇ, ଆପଣଙ୍କର ଜଳୁଛି? କୋଉ ପଟ ଜଳୁଛି କୁହ, ମୁଁ ବିଞ୍ଚିଦେବି।
ଏ ଭାଇ, क्या हो रहा है?
ଆରେ ଭାଇ, କୁଲ କୁଲ କୁଲ। ଭାଇ, ଆସନ୍ତୁ, ସମସ୍ତେ ଟିକେ ଆସନ୍ତୁ। ଓଟିଭିରେ ଗୋଟେ ସୁଟିଂ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି?
କହୁଥିଲା ଥରଥରା ଜ୍ୱର ହଉଛି।
ଥରଥରା ଜ୍ୱର।
ଆଜ୍ଞା ମାଇଣ୍ଡ ଗଲା କି?
ଆସିଯିବ, ସାନ ଭାଇଟା ବିଞ୍ଚୁଛି। ସୁଟିଂ ଚାଲିଛି, ଜଷ୍ଟ ମଜାକ ଚାଲିଥିଲା ଭାଇ।
ହଠାତ୍ ଗୋଟେ ଲୋକଟେ ଆସିକି ଆପଣଙ୍କୁ ଏମିତି କହିବ?
ନା ଆଜ୍ଞା, ମୁଁ ଜାଣିନି।
ଆପଣ କ'ଣ ହେଲା, ଲୋକଟା ଏମିତି କାହିଁ ହେଉଛି ହଠାତ୍?
ଇଏ ହଠାତ୍ ମୁଁ କମେଡିଆନ ଅଛନ୍ତି।
ଆଚ୍ଛା।
ମୋ ମନରୁ, ମୁଁ ନିଜ ମନରୁ ରାସ୍ତାଘାଟରେ ଏମିତି ଆସିକି ଗୋଟେ ପିଲା ଏନ୍ଜୟ କରୁଛି, ଏନ୍ଜୟ କରିଦେବା, ସେଥିରେ କ'ଣ ଅଛି?
ରାସ୍ତାଘାଟରେ ନାଇଁ, ଆପଣ ତ ଯୋଉ କହିଲେ ଯାଇ ନଈରେ ଗାଧେଇ ପଡ଼।
ନାଇଁ, ମୁଁ ଜ୍ୱର ହେଇଛି ଆଜ୍ଞା। ମତେ ଡକ୍ଟର କହିଲା 50 ଲୋକକୁ ବିଚିଲା ପରେ ମୋ ଜ୍ୱର ଯିବ। ମୁଁ କହିଲି ଗୋଟେ କାମ କରନ୍ତୁ, ଆପଣ ନଈରେ ବୁଡ଼ିଯିବେ, ଜ୍ୱର ପଳେଇବ।
ନାଇଁ ଆଜ୍ଞା, ଏମିତି ଆକ୍ଚୁଆଲି ଗୋଟେ ରୋଗ ଅଛି ଯୋଉଟାକି ବ୍ୟାକ୍ଟେରିଆଲ ଇନଫେକ୍ସନ ଯୋଗୁଁ ହୋଇଥାଏ।
ଆଜ୍ଞା ମାଇଣ୍ଡ ଗଲା କି?
ସାର୍ ଆସିଲେଣି, ସାର୍ ଆସିଲେଣି, ବସ।
କିଆଣି କିଏ ତା ମୁଣ୍ଡ ତ ସରିକି ହେଇଯାଇଛି ତ।
ଭଲ ହେଇଯିବ ବିଞ୍ଚି ଦେଲେ।
ସେଇ ଭାଇ, ମୁଁ ତ ଏଟା ପାଗଳ ଭଳିଆ ହଉଛି। କଣ କହିଲି? କଣ କହିଲି?
ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି।
ଆକ୍ଚୁଆଲି ଭାଇ, ଆମର ସୁଟିଂ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି ଓଟିଭିର।
ଖାଲି ବିଞ୍ଚୁଛି, ଏଟା ଘୁରେଇ ଦଉଛି। ମୁଁ କହୁଛି ଭଲ ପିଲା ଦେଖାଯାଉଛି, ଖାଲି ପାଗଳ ଭଳିଆ ହଉଛି।
ଆଜ୍ଞା ମାଇଣ୍ଡ ଗଲା କି? ଆଜ୍ଞା ମାଇଣ୍ଡ ଗଲା କି?
ବନ୍ଧୁ, ଆଜି ମୁଁ ବି ନିଜେ ପହଞ୍ଚି ଯାଇଥିଲି ସୁଟିଂ ସେଟ୍ରେ ଆକ୍ଟରମାନଙ୍କ ସହ ରିଅଲ୍ ଟାଇମ୍ ମଜା ନେବା ପାଇଁ। ଆଚ୍ଛା କହିଲେ ଦେଖି, ଏ ଜ୍ୱର ପାଇଁ ଏମିତିଆ ଟ୍ରିଟମେଣ୍ଟ ଥିବ, ସତରେ କ'ଣ ବିଶ୍ୱାସ ହେଉଛି? ଆଉ ଆମ ପବ୍ଲିକ ମାନଙ୍କର ବନ୍ଧୁ ଏ କଥା ଜମାରୁ ବି ହଜମ ହେଲାନି। ଆପଣମାନେ କହିଲେ, ଆପଣମାନଙ୍କୁ ଜ୍ୱର ହେଲେ ଆପଣ କମ୍ବଳ ଘୋଡ଼େଇ ବିଞ୍ଚଣା ବିଞ୍ଚନ୍ତି ନା ମେଡ଼ିସିନ ଖାଆନ୍ତି? ମୋ ମତରେ ବନ୍ଧୁ, ମେଡ଼ିସିନ ଖାଇବା ଠିକ୍ ହେବ, ନଈରେ ଜମାରୁ ବି ବୁଡ଼ ଦେବେନି। ହଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲା କି?
ବନ୍ଧୁ, ଆଜିକାଲିକା ଆଇନ କାନୁନ ଯାହା ହେଲାଣି, ଥାନା ବାଡ଼ିର ସମ୍ଭାବନା ବହୁତ ବଢ଼ିଗଲାଣି। ଆଉ କିଛି ଲୋକ ତ ଅଛନ୍ତି ଯେଉଁମାନେ କଥା କଥାକେ ଥାନା ବାଡ଼ିର କଥା ଉଠେଇଦେବେ। ଆପଣମାନେ କ'ଣ ଭାବନ୍ତି, ଏମାନେ ଭାରି ପ୍ରିନ୍ସିପୁଲର ଲୋକ ନା ଥାନାରେ ଥିବା ମାମୁଁମାନେ ଏମାନଙ୍କର ଚିହ୍ନା ପରିଚୟ? ତେବେ ବନ୍ଧୁ, ଇଏ ତ ନିଶ୍ଚିନ୍ତ ଭାବରେ ଭାବିବାର ବିଷୟ, କିନ୍ତୁ ଆପଣମାନଙ୍କର କିଛି ଭାବିବା ଦରକାର ନାହିଁ। ଆପଣମାନେ ଚୁପଚାପ ବସି ପ୍ରୋଗ୍ରାମ ଦେଖନ୍ତୁ, ନହେଲେ ଥାନାରେ ଦେବି। ହଁ।
ତମକୁ ମୁଁ ପୋଲିସରେ ଦେବି ଭାଇ, ତମକୁ ଆଜି ମୁଁ ପୋଲିସରେ ଦେବି। ତମ ନାଁରେ ଏଫଆଇଆର ଅଛି। ହଁ, ଚାଲ। ଆଉ କୋଉ ଥାନା ଯିବ କହିଲ? କଳାପାଣି ଯିବ?
କଣ କହିଲେ ସିନା।
କିଛି କରିନ?
କଣ କହିଲେ ସିନା ମୁଁ ଜାଣିବି।
ତମେ ଆଗ ଗୋଟେ କାମ କର, ଡିସାଇଡ୍ କରିଦିଅ କୋଉ ଥାନା ଯିବ। କଳାପାଣି ଥାନା ଯିବ ନା ପୁରୀ ଥାନା ଯିବ ନା ଧଉଳି ଯିବ?
କୋଉ କାମ ସିନା ମୁଁ ଜାଣିଲି ସିନା କଣ କହିବି।
ଶୁଣ, ମୁଁ ତମକୁ ବୁଝେଇ ଦଉଛି କଣ କରିଛ ତମେ। ସେଦିନ ଝଗଡ଼ା ହେଲା, ବିଟ ଲୁଣ ଚାରିଥର ମାଗିକି ଖାଇଲ, ମନେ ଅଛି?
କୋଉଠି କହୁନ, କୋଉ ଜାଗାରେ? ମୁଁ ତ
ସେ ଆଗ ଛକ ବୁଢା ଦୋକାନ, ତେଲୁଣି ବୁଢା ସିଝା ଅଣ୍ଡା ଯୋଉ ବିକେ।
ଆରେ ଭାଇ, ମୁଁ ତ ଆଇଁଷ ଛାଡ଼ି ଦେଇଛି, ତମେ ବୁଝିଲ।
ପୁଣି କଖାରୁ ସକ୍ସ ବି ଚାରିଥର ଖାଇଲ।
ନାଇଁ ଭାଇ।
ଏତେ କେୟାରଲେସ୍ କଣ ପାଇଁ? ଗାଡ଼ି ଚଲେଇଲା ବେଳେ ଫୋନରେ କଣ କଥା ହଉଛ? ସେଦିନ ମୋ ଗାଡ଼ିଟା କୁଟିଦେଲ, ମନେ ଅଛି? ଘେସିକିନା ଯୋଉ ପଳେଇଲ। ହଁ, ସେ କଟକ ଆଡ଼େ ଆସୁଥିଲି ମୁଁ ଲାଲି ରଙ୍ଗର ଗୋଟେ ସୁଇଫ୍ଟ ଧରିକି, ତମେ ଗୋଟେ ଇଣ୍ଡିଗୋ ଧରିକି ଆସୁଥିଲ।
ଇଣ୍ଡିଗୋ?
ହଁ, ଫୋନରେ କାନରେ ଏମିତି କଥା ହେଇ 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 ଘଷିଦେଲ।
ମୁଣ୍ଡ ପାଗଳ ହେଇଗଲେ ତମର।
ମୋ ମୁଣ୍ଡ ପାଗଳ ହେଇଗଲାନି?
ମୋର ଇଣ୍ଡିଗୋ ମିଣ୍ଡିଗୋ କିଛି ନାହିଁ।
ଏତେ କେୟାରଲେସ୍ କଣ ପାଇଁ?
ଆରେ ଏଠି ମୋର ଇଣ୍ଡିଗୋ।
ଥାନାକୁ ଯିବ?
ଚାଲ।
ଥାନାକୁ ଯିବ?
କିଏ ଚୋରି କଣ ମତେ କହିଲାଣି ଯେ ବଙ୍କୁର ଦୋକାନରୁ ଚୋରି କଲା। କୋଉ ବଙ୍କୁ?
କୋଉ ବଙ୍କୁ?
ହଁ।
ହଁ, ଯେମିତି ଜାଣିନ?
କଣ ଜାଣିଛି?
ତମକୁ ପୋଲିସରେ ଦେବି, ଚାଲ ମୋ ସହିତ।
ତୋ ସାଙ୍ଗରେ କାଇଁ ମୁଁ ଯିବି?
ଆଉ?
ମୁଁ ତୋ ସାଙ୍ଗେ କାଇଁ ଯିବି? ମୁଁ ତୋ ସାଙ୍ଗେ କାଇଁ ଯିବି?
ସେ ବଙ୍କୁର ଦୋକାନ ଲୁଣ କଣ ହେଇଛି?
କୋଉ ବଙ୍କୁ କି?
ବଙ୍କୁକୁ ଚିହ୍ନି ପାରୁନ?
ମୁଁ ଚିହ୍ନି ନାହିଁ।
ହଁ?
ମୁଁ ଚିହ୍ନି ନାହିଁ।
କଣ ଯେ ଭାଇ? ଚାଲ ଚାଲ ପୋଲିସ ଷ୍ଟେସନ।
କଣ ପାଇଁ? କଣ ପାଇଁ?
ଭାଇ, ଟିକେ ଶୁଣିଲ, ଦେଖିଲ, ଏଇଭଳିଆ ଲୋକକୁ ପୋଲିସ ଷ୍ଟେସନ ଦବା କଥା ନାହିଁ, ଖାଲି କୁହ।
ମୋର ତ ଜଣା ପଡୁଛି ଦବା କଥା।
ଲୁଣ ଚୋରି କରୁଛନ୍ତି।
ତମେ ଲୁଣ
ଏ ଭାଇ, ମିଛ କଥା। ଆମେ କାଇଁ ଲୁଣ ଚୋରି କରୁ? ଲୁଣ କିଏ?
ନାଇଁ ତ, ମୁହଁରୁ ଜଣା ପଡୁଛି ଲୁଣ ଚୋରି କରିବା କଥା।
ମିଛ କଥା। ଚାଲ ଚାଲ, ଆଉ ଲେଟ୍ କରନି, ଚାଲ।
ତମେ ଯା ତମ ବାଟରେ।
କୁଆଡେ ଯିବି ବାଟରେ?
ବାଟରେ ଯା, ବାଟରେ ଯା, ବାଟରେ ଯା।
କୋଉ ବାଟରେ ଯିବି?
ବାଟରେ ଯା, ବାଟରେ ଯା।
ତମ ଭଳିଆ ଅପରାଧୀକୁ ଯଦି ଛାଡିଦବ।
ଯା ଯା ଯା।
କଣ ଭାଇ, ଲୁଣ ଚୋରି କରି ପୁଣି ମୁହଁ
ତମ ଚାଲ।
ମୁଁ କହିଲି ଇଏ କରିନି।
ଚାଲ। କଣ?
କହୁଛି ମୁଁ ଚୋରି କରିନି, କିଛି କରିନି, କହୁଛି ଲୁଣ ଚୋରି ଛାଡ଼ିନି ଦଉଛୁ।
ଅପରାଧ କରିଛ, ଚଲେଇ ଚଲେଇ ରୋଡରେ ନେବି, ସାର୍ଟ ଖୋଲିବି, ଗାମୁଛା ଗୋଟେ ବାନ୍ଧିକି ଭିଡି ଭିଡି ନେବି। ଚାଲ ଚାଲ ଚାଲ। ଓ ଭାଇ, ଟିକେ ଶୁଣିଲ, ମୁଁ କହୁଛି ତମେ ଖାଲି କହିବ ଠିକ ନା ଭୁଲ। ଏ ଭାଇ ଜଣକ ପରଦିନ ଜୁବ୍ରା ବ୍ରିଜରେ ଟ୍ରକ୍ ଧରିକି ଉଡେଇ ଉଡେଇ ଏମିତି ଯାଉଥିଲେ ଲଭଲି ସିଂ ଭଳିଆ।
ହେଲମେଟ ଟୋଟାଲି ପିନ୍ଧି ନାହାନ୍ତି। ହସୁଛ କଣ ପାଇଁ? ଦାନ୍ତ କଣ ଦେଖୁଛି? ଟ୍ରକ୍ ଧରିକି ଗାଡ଼ି ଚଲାଉଛନ୍ତି, ହେଲମେଟ ନ ପିନ୍ଧିକି ଟ୍ରକ୍ ଧରିକି ଉଡଉଛନ୍ତି।
ଚାଲ, ତମେ ହେଲ୍ପ କଲ ଟିକେ, ଆର ପଟି ଧରଲ। ଚାଲ। କଣ ବସ? କୁଆଡେ ବସିଲେ କଣ ହବ? ଖାଇଲା ବେଳେ ଖାଇଦବ।
ଆରେ ଭାଇ, ମୁଁ ଜାଣିନି ହେରେ।
ଭାଇ, କିନି ମୁଁ ତମକୁ କିନି ବିଶ୍ୱାସ କରିବି ତାହେଲେ? ମୁଁ ପରା ସେଇଦିନ ନିଜେ ଦେଖିଲି, ବୁଢା ହେ ହେ କହିଲା ବେଳେ ତମେ ଚୋରଙ୍କ ଭଳିଆ ଗାଡି ଷ୍ଟାର୍ଟ ମାରିକି ପଳେଇ ଆସିଛ।
କୋଉ ଗାଡି?
ହଁ।
କୋଉ ଗାଡି?
ତମର କୁଆଡେ ଗଲ? ତମର ଲାଲି ରଙ୍ଗର ହିରୋ ହୋଣ୍ଡା ଧରିଥିଲ ବୋଧେ। ଏଇଆଡେ ଏଇଠି ନାହିଁ ସେ ଗାଡିଟା।
ତମେ କହୁନା। ଶୁଣ, ଏଇଠି ଦୋକାନ, ପିଲାଙ୍କୁ ପଚାର, ମୋ ହିରୋ ହୋଣ୍ଡା ଯେତିକି ଅଛି, ମୁଁ ତମ 200, ମୁଁ ତମ 100 ଟଙ୍କା ଦେବି। 100, ତମେ 100 କହୁଛ, ମୁଁ 200 ଦେବି, ମୋତେ ହିରୋ ହୋଣ୍ଡା ଥବ। ତମେ ପଚାର, ପାଖ ଦୋକାନ କାହାକୁ ପଚାର। ସେ ଶୁଣ, ତମ ବିଶ୍ୱାସ ସେଇ ଦୋକାନ ପଚାରନ୍ତୁ। ଆରେ ଭାଇ, ମୁଁ ତମକୁ ଚିହ୍ନି ଯା, ତମେ ହଠାତ୍ କିନା ଆସି ମତେ କହିବ ମୁଁ ଆଇଁଷ ଖାଇଛି କୋଉଠି?
ତମ ଅଣ୍ଡା ଖାଇଥିଲ ନା ନାଇଁ?
ନାଇଁ ରେ ଭାଇ।
ମାନେ ଏମିତିଆ କାମ କରୁଛ ତମେ।
ଆରେ ମୁଁ ଖାଇ
ସିଗାରେଟ ପରେ ପିଇବ ଭାଇ, ଏଇଠି ଦେଖ, ଭଲ ହବନି କହୁଛି। ଫୋନ କରିବି ମୁଁ, ଏଇଠୁ ଭିଡିକି ଧରିକି ଯିବି।
ଭିଡ଼ିକି ନେଇଯିବ?
ହଁ, ଭିଡିକି ନେଇକି ପଳେଇବି।
ଭିଡ଼ିକି କଣ ନେଇଯିବୁ?
ଧରିକି ଭିଡିକି ନେଇଯିବି।
ଭିଡ଼ିକି କଣ ନେଇଯିବୁ?
ତମେ ଗାଡି ଏଇଠିକି ଆସ।
ଭିଡ଼ିକି ନେଇଯିବୁ? ଏଇଠି କଣ ଯିବୁ? ସିଆଡେ କଣ ଯିବୁ? ଏଇଠି ଯିବୁ, ଏଇଠି ଯିବୁ, ଏଇଠି ଯିବୁ।
ଭାଇ, ଭାଇ, ଜଣେ କୁହ ଭାଇ, କାର ଅଛି?
ପାଗଳ ଭଳିଆ କଥା କହୁଛ, ମୋ ଘର ଏଇଠି, ମୁଁ ଜାଣିନାହାନ୍ତି।
ଭାଇ, ଶୁଣ ଶୁଣ ଶୁଣ, ଇଆଡେ ନା ଭାଇ, ତମକୁ ନେଇପାରିବିନି, ଭିଡିକି ନେଇପାରିବିନି?
ନଉନ।
ହଁ ଭାଇ, ତମେ ଫୋନରେ ଗାଡି ଚଲେଇ ନାଇଁ, ଗାଡି ଚଲେଇକି ଯାଉଥିଲ ନା ନାଇଁ?
ନାଇଁ।
ହଁ?
ନାଇଁ, ମୋ କାର ନାହିଁ, ମୋ ଗାଡି ନାହିଁ, କିଛି ନାହିଁ।
ଥାନାକୁ ଯିବ?
ଚାଲ।
ଥାନାକୁ ଯିବ? ଫାଇନାଲ? ଓଡ଼ିଶାରେ ରଖିବି ନା ଓଡ଼ିଶା ବାହାରକୁ ରେଫର କରିଦେବି? କାମ କର, ପାଖରେ ଧଉଳି ଥାନା ଅଛି, ସେଇଠିକି ଯାଇ
ଧଉଳି ଥାନା ଛାଡ଼େନୁ ଇଆଡ଼େ।
ଚାଲ ଯିବା, ଗାଡି ଷ୍ଟାର୍ଟ ମାରିଲ, ମୁଁ ତମର ବସ।
ଥାନାକୁ ଡାକିଦେଲ ମୋ
ତମେ କଣ ସେ ରୁଟି ଗୁଡ଼ା ଖାଇଲ? ପାରା ପାଇଁ ପଡ଼ିଥିଲା। ଚାଲ, ପୋଲିସ ଷ୍ଟେସନ ଚାଲ। ଭାଇ, ଦା ଦା ଦା, ଥାନାକୁ ଚାଲ।
ଥାନାକୁ ଯିବି? କଣ ପାଇଁ ଥାନାକୁ? କଣ ପାଇଁ ଥାନାକୁ ଯିବି?
ଛେପ ପଡୁଛି।
ଛେପ ପଡ଼ିଲା, ମୋ ଛେପ ପଡେ।
ତମେ ହେଲମେଟ କଣ ନ ପିନ୍ଧି ଗାଡି ଚଲାଉଛ?
ମୁଁ ହେଲମେଟ, ମୋର ଗାଡି ନାହିଁ।
ଲାଇସେନ୍ସ କରିଛ?
ମୁଁ ଲାଇସେନ୍ସ କରିନି, ଯା।
କଣ ପାଇଁ କରିନ?
ଥାନାକୁ ଯିବନି?
ମୋର ବା ଗାଡି ନାହିଁ।
ଆଉ ଲାଇସେନ୍ସ କରିବ ଥାଉ କି ନ ଥାଉ କରିବ।
ଗାଡି ମୁଁ ଗାଡି ନାହିଁ ତ ମୁଁ ଲାଇସେନ୍ସ।
ତମେ ଥାନାକୁ ଚାଲ। ଆଚ୍ଛା, ମୁଁ କହିଦଉଛି ଭାଇ, ଏଇଟା ଗୋଟେ ଆମର ଓଟିଭିର ପ୍ରୋଗ୍ରାମ, ଯାହା ନାଁ ହଉଛି ଆଜ୍ଞା ମାଇଣ୍ଡ କଲେ କି।
ଆଜ୍ଞା ମାଇଣ୍ଡ କଲେ କି?
ତ ଆପଣ କଣ ଭାବିଲେ?
ମସ୍ତି କରୁଛ ଆଉ କଣ?
ଆପଣ କଣ ଭାବିଲେ ମସ୍ତି କରୁଥିଲେ?
ଲୋକାଲ ଟୋକା ମସ୍ତି କରୁଛ ମୁଁ ଭାବିଲି, ଆଉ କଣ?
ଲୋକାଲ ଟୋକା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସେଇଠି ଦେଖି।
ଆଜ୍ଞା, ମାଇଣ୍ଡ କଲେ କି?
ମାଇଣ୍ଡ କଲେ। ଆପଣ କୌଣସି କିଛି ଅପରାଧ କରିନାହାନ୍ତି। ଏଇଟା ଆମର ଗୋଟେ ଓଟିଭିର ଶୋ। ମୁଁ 1 2 3 କହିବି, ହାତ ହଲେଇ କହିବେ ଆଜ୍ଞା ମାଇଣ୍ଡ କଲେ କି? 1 2 3।
ଆଜ୍ଞା, ମାଇଣ୍ଡ କଲେ କି?
ଯିଏ କିଛି ଭୁଲ କି ଅପରାଧ କରିନାହିଁ, ସିଏ ଥାନାବାଡ଼ି କଥା ଶୁଣିଲେ ଡରିବଟି। ଆଉ ଯିଏ ଭୁଲ କି ଅପରାଧ କରି ଲୁଚେଇ ଥିବ, ତାକୁ ଯଦି ଆପଣ ପୋଲିସ ଷ୍ଟେସନ କଥା କହିବେ ଆଜ୍ଞା, ସିଏ ପରା ଏକ ଦୁଇ କରି ପକେଇବ। ସତରେ ମୁଁ ବେଳେବେଳେ ଭାବେ, ଆଇନ କାନୁନକୁ ହାତକୁ ନ ନେଇ ଦୋଷୀକୁ ନେଇ ଥାନାରେ ଟେକି ଦେଇ ଆସିବାଟା ସବୁଠୁ ବଡ଼ ସଲ୍ୟୁସନ୍। ଆଉ ଯଦି ନିଜେ କିଛି ଭୁଲ ଭଟକା ବା ଅପରାଧ କରିଛନ୍ତି, ତାହେଲେ ଯାଇ ଥାନାରେ ସରେଣ୍ଡର କରିନିଅନ୍ତୁ। ଇଏ ବନ୍ଧୁ ବଡ଼ ବାହାଦୁରୀର କଥା। ତେବେ ଆଜି ତ ସମୟ ହେଇଗଲାଣି, ଦେଖା କିନ୍ତୁ ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆଉ ତିନୋଟି କୁତୁକୁତିଆ ସେଗମେଣ୍ଟ ସହିତ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ କଲେ କି?